ନମସ୍କାର ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରିରେ ଆପଣଙ୍କୁ ସ୍ୱାଗତ। ଯଦି ଜୀବନକୁ ଏକ ଖେଳ ଭାବେ ବିବେଚନା କରାଯାଏ, ତେବେ ଯଦି ଆମେ ମୁକ୍ତ, ସୁସ୍ଥ ଏବଂ ଶାନ୍ତ ପ୍ରତିଯୋଗିତାରେ ଭାଗ ନେଇଥାଉ ଏବଂ ଆମର ପ୍ରଦର୍ଶନ ଏବଂ ପ୍ରତିଭାକୁ ଉଚ୍ଚତାର ଶିଖରକୁ ନେବାକୁ ନିରନ୍ତର ଚେଷ୍ଟା କରିବା ଭଲ ହେବ। ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ଏକ ସୁବିଚାର କାହାଣୀ ନେଇ ଆସିଛି, ଯାହାର ନାଁ ହେଉଛି ଗୁରୁ ଦକ୍ଷିଣା। ଚାଲନ୍ତୁ ଏହି କାହାଣୀଟିକୁ ଶୁଣିବା। ଥରେ ଜଣେ ଶିଷ୍ୟ ନମ୍ର ଭାବରେ ତାଙ୍କ ଗୁରୁଜୀଙ୍କୁ ପଚାରିଲେ, କିଛି ଲୋକ କହୁଛନ୍ତି ଜୀବନ ଏକ ସଂଘର୍ଷ, ଆଉ କେହି କେହି କହୁଛନ୍ତି ଜୀବନ ଏକ ଖେଳ ଏବଂ କେହି କେହି ଜୀବନକୁ ଉତ୍ସବ ବୋଲି କହନ୍ତି। ସେମାନଙ୍କ ମଧ୍ୟରେ କିଏ ଠିକ୍? ଗୁରୁଜୀ ତୁରନ୍ତ ବହୁତ ଧୈର୍ଯ୍ୟର ସହିତ ଉତ୍ତର ଦେଲେ, ପୁଅ, ଯେଉଁମାନେ ଗୁରୁଜୀଙ୍କୁ ପାଇନାହାନ୍ତି ତାଙ୍କ ପାଇଁ ଜୀବନ ଏକ ସଂଗ୍ରାମ। ଯେଉଁମାନେ ଗୁରୁଙ୍କୁ ପାଇଛନ୍ତି ସେମାନଙ୍କର ଜୀବନ ଏକ ଖେଳ ଏବଂ ଯେଉଁମାନେ ଗୁରୁଜୀଙ୍କ ଦ୍ୱାରା ପ୍ରଦର୍ଶିତ ରାସ୍ତାରେ ଚାଲିବା ଆରମ୍ଭ କରନ୍ତି, କେବଳ ସେମାନେ ଜୀବନକୁ ଏକ ପର୍ବ ଭାବେ ନାମିତ କରିବାକୁ ସାହସ କରିପାରିବେ। ଏହି ଉତ୍ତର ଶୁଣିବା ପରେ ମଧ୍ୟ ଶିଷ୍ୟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇନଥିଲେ। ଗୁରୁଜୀ ଏହା ଅନୁଭବ କଲେ। ସେ କହିବାକୁ ଲାଗିଲେ, ଆସ, ତୁମକୁ ଏହି ପ୍ରସଙ୍ଗରେ ଏକ କାହାଣୀ କହୁଛି। ଯଦି ତୁମେ ଭଲ ଭାବରେ ଶୁଣ, ତେବେ ତୁମର ସବୁ ପ୍ରଶ୍ନର ଉତ୍ତର ପାଇପାରିବ। ଥରେ ଗୁରୁକୁଳର ତିନି ଜଣ ଶିଷ୍ୟ ଅଧ୍ୟୟନ ସମାପ୍ତ କରିବା ପରେ ସେମାନଙ୍କ ଗୁରୁଜୀଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ଗୁରୁଦକ୍ଷିଣାରେ ତାଙ୍କଠାରୁ କ'ଣ ଚାହୁଁଛନ୍ତି। ଗୁରୁଜୀ ପ୍ରଥମେ ମୃଦୁ ହସିଲେ ଏବଂ ତାପରେ ଅତି ସ୍ନେହପୂର୍ଣ୍ଣ ଭାବରେ କହିଲେ, ଗୁରୁ ଦକ୍ଷିଣା ଭଳି ତୁମଠାରୁ ଶୁଖିଲା ପତ୍ରର ପରିପୂର୍ଣ୍ଣ ଏକ ବ୍ୟାଗ୍ ଦରକାର। ତୁମେ ଏହାକୁ ଆଣିପାରିବ କି? ଏହି ତିନି ଜଣ ବହୁତ ଖୁସି ହେଲେ, କାରଣ ସେମାନେ ଅନୁଭବ କରିଥିଲେ ଯେ ସେମାନେ ସେମାନଙ୍କର ଗୁରୁଜୀଙ୍କ ଇଚ୍ଛାକୁ ଅତି ସହଜରେ ପୂରଣ କରିପାରିବେ। ଶୁଖିଲା ପତ୍ର ଜଙ୍ଗଲର ସବୁଆଡ଼େ ବିଛାଡ଼ି ହୋଇଯାଇଥିଲା। ସେମାନେ ଉତ୍ସାହର ସହିତ ଗୋଟିଏ ସ୍ୱରରେ କହିଲେ, ହଁ ଗୁରୁଜୀ, ତୁମର ଆଦେଶ ଅନୁଯାୟୀ। ବର୍ତ୍ତମାନ ଏହି ତିନି ଜଣ ଶିଷ୍ୟ ଚାଲି ଚାଲି ନିକଟସ୍ଥ ଏକ ଜଙ୍ଗଲରେ ପହଞ୍ଚିଲେ। କିନ୍ତୁ ସେଠାରେ କିଛି ମାତ୍ରାରେ ଶୁଖିଲା ପତ୍ର ଥିବା ଦେଖି ଆଶ୍ଚର୍ଯ୍ୟ ହେବାର ସୀମା ନଥିଲା। ସେମାନେ ଭାବିବାକୁ ଲାଗିଲେ ଯେ ଜଙ୍ଗଲରୁ ଶୁଖିଲା ପତ୍ର କିଏ ଉଠାଇବ? ଏହି ସମୟରେ ସେମାନେ ଜଣେ କୃଷକକୁ ଦୂରରୁ ଆସୁଥିବାର ଦେଖିଲେ। ସେମାନେ ତାଙ୍କ ନିକଟରେ ପହଞ୍ଚି ନମ୍ର ଭାବରେ ତାଙ୍କୁ ଶୁଖିଲା ପତ୍ରର ଏକ ବ୍ୟାଗ ଦେବାକୁ ଅନୁରୋଧ କଲେ। ବର୍ତ୍ତମାନ କୃଷକ ତାଙ୍କୁ କ୍ଷମା ମାଗି ତାଙ୍କୁ କହିଛନ୍ତି ଯେ ସେ ଶୁଖିଲା ପତ୍ରକୁ ଇନ୍ଧନ ଭାବରେ ବ୍ୟବହାର କରିସାରିଛନ୍ତି। ବର୍ତ୍ତମାନ ଏହି ତିନି ଜଣ ସେହି ଗାଁରେ କେହି ସେମାନଙ୍କୁ ସାହାଯ୍ୟ କରିପାରିବେ ବୋଲି ଆଶା କରି ନିକଟସ୍ଥ ଗାଁ ଆଡ଼କୁ ଯିବା ଆରମ୍ଭ କଲେ। ଯେତେବେଳେ ସେ ସେଠାରେ ପହଞ୍ଚିଲେ, ସେତେବେଳେ ସେ ଜଣେ ବ୍ୟବସାୟୀଙ୍କୁ ଦେଖିଲେ। ସେ ବହୁତ ଆଶା ସହିତ ଶୁଖିଲା ପତ୍ରରେ ପରିପୂର୍ଣ୍ଣ ଏକ ବ୍ୟାଗ ଦେବା ପାଇଁ ପ୍ରାର୍ଥନା କରିବା ଆରମ୍ଭ କଲେ। କିନ୍ତୁ ପୁଣି ଥରେ ସେ ନିରାଶ ହେଲେ, କାରଣ ସେହି ବ୍ୟବସାୟୀ ପୂର୍ବରୁ କିଛି ଟଙ୍କା ରୋଜଗାର କରିବା ପାଇଁ ଶୁଖିଲା ପତ୍ରର ଥାଳି ତିଆରି କରି ବିକ୍ରି କରିଦେଇଥିଲା। କିନ୍ତୁ ବ୍ୟବସାୟୀ ଉଦାରତା ଦେଖାଇ ସେମାନଙ୍କୁ ଏକ ବୃଦ୍ଧ ମାଆର ଠିକଣା କହିଥିଲେ, ଯିଏ ଶୁଖିଲା ପତ୍ର ସଂଗ୍ରହ କରୁଥିଲେ। କିନ୍ତୁ ଭାଗ୍ୟ ତାଙ୍କୁ ଏଠାରେ ମଧ୍ୟ ସମର୍ଥନ କରିନଥିଲା, କାରଣ ବୃଦ୍ଧ ମା ସେହି ପତ୍ରଗୁଡ଼ିକୁ ଅଲଗା କରି ଅନେକ ପ୍ରକାରର ଔଷଧ ତିଆରି କରୁଥିଲେ। ବର୍ତ୍ତମାନ ନିରାଶ ହୋଇ ତିନି ଜଣ ଖାଲି ହାତରେ ଗୁରୁକୁଳକୁ ଫେରିଗଲେ। ସେମାନଙ୍କୁ ଦେଖି ଗୁରୁଜୀ ସ୍ନେହରେ ପଚାରିଲେ, ପୁତ୍ରଗଣ, ତୁମେ ଗୁରୁ ଦକ୍ଷିଣା ଆଣିଛ କି? ତିନି ଜଣ ମୁଣ୍ଡ ନୁଆଇଲେ। ଗୁରୁଜୀ ପୁନର୍ବାର ପଚାରିବା ପରେ ସେମାନଙ୍କ ମଧ୍ୟରୁ ଜଣେ କହିବାକୁ ଲାଗିଲେ, ଗୁରୁଦେବ, ଆମେ ତୁମର ଇଚ୍ଛା ପୂରଣ କରିପାରିଲୁ ନାହିଁ। ଆମେ ଭାବିଥିଲୁ ଶୁଖିଲା ପତ୍ର ଜଙ୍ଗଲର ସବୁଆଡ଼େ ଛାଡ଼ି ହୋଇଥିବ, କିନ୍ତୁ ଆଶ୍ଚର୍ଯ୍ୟଜନକ ଯେ ଲୋକେ ଏହାକୁ କେତେ ପ୍ରକାରର ବ୍ୟବହାର କରନ୍ତି। ଗୁରୁଜୀ ପୁନର୍ବାର ମନ୍ଦ ମନ୍ଦ ହସି ସ୍ନେହପୂର୍ଣ୍ଣ ଭାବରେ କହିଲେ, ତୁମେ କାହିଁକି ନିରାଶ ହେଉଛ? ଖୁସି ହୁଅ ଏବଂ ଏହି ଜ୍ଞାନ ଯେ ଶୁଖିଲା ପତ୍ର ମଧ୍ୟ ବୃଥା ହୁଏ ନାହିଁ। ସେମାନଙ୍କର ମଧ୍ୟ ଅନେକ ବ୍ୟବହାର ଅଛି। ଏହି ଜ୍ଞାନ ମୋତେ ଗୁରୁଦକ୍ଷିଣା ଆକାରରେ ଦିଅ। ଗୁରୁଜୀଙ୍କୁ ଅଭିବାଦନ ଜଣାଇ ପରେ ତିନି ଜଣ ଶିଷ୍ୟ ଖୁସିରେ ନିଜ ନିଜ ଘରକୁ ଚାଲିଗଲେ।
ଗୁରୁଜୀଙ୍କ କାହାଣୀକୁ ଏକାଗ୍ରତା ସହିତ ଶୁଣୁଥିବା ଶିଷ୍ୟ ହଠାତ୍ ବହୁତ ଉତ୍ସାହର ସହିତ କହିଲା, "ଗୁରୁଜୀ, ମୁଁ ବର୍ତ୍ତମାନ ଭଲ ଭାବରେ ଜାଣିଗଲି ଯେ ତୁମେ କ'ଣ କହିବାକୁ ଚାହୁଁଛ। ଯେତେବେଳେ ସବୁ ସ୍ଥାନରେ ଉପଲବ୍ଧ ଶୁଖିଲା ପତ୍ର ମଧ୍ୟ ମୂଲ୍ୟହୀନ କିମ୍ବା ଅଦରକାରୀ ନୁହେଁ, ତାହେଲେ ଆମେ କୌଣସି ଜିନିଷ କିମ୍ବା ବ୍ୟକ୍ତିଙ୍କୁ ଛୋଟ ଏବଂ ମୂଲ୍ୟହୀନ ଭାବି ଘୃଣା କରିବା ଉଚିତ ନୁହେଁ। ପିମ୍ପୁଡ଼ିଠାରୁ ହାତୀ ଏବଂ ଛୁଞ୍ଚିଠାରୁ ଖଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କର ନିଜସ୍ୱ ଗୁରୁତ୍ୱ ରହିଛି।" ଗୁରୁଜୀ ମଧ୍ୟ ସଙ୍ଗେ ସଙ୍ଗେ କହିଲେ, "ହଁ ପୁଅ, ମୁଁ ମଧ୍ୟ କହୁଛି ଯେ ଯେତେବେଳେ ଆମେ କାହାକୁ ଭେଟିବା, ଆମେ ତାଙ୍କୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ ଯେ ଆମେ ତାଙ୍କୁ ଯୋଗ୍ୟ ସମ୍ମାନ ଦେବା, ଯାହାଦ୍ୱାରା ପ୍ରେମ, ଶୁଭେଚ୍ଛା, ସମବେଦନା ଏବଂ ସହନଶୀଳତା ବୃଦ୍ଧି ପାଇବ ଏବଂ ଆମ ଜୀବନ ଏକ ସଂଗ୍ରାମ ପରିବର୍ତ୍ତେ ଉତ୍ସବ ହୋଇଯିବ। ଅନ୍ୟପକ୍ଷରେ ଯଦି ଜୀବନକୁ ଏକ ଖେଳ ଭାବରେ ବିବେଚନା କରାଯାଏ, ତେବେ ଯଦି ଆମେ ମୁକ୍ତ, ସୁସ୍ଥ ଏବଂ ଶାନ୍ତ ପ୍ରତିଯୋଗିତାରେ ଭାଗ ନେଇଥାଉ ଏବଂ ଆମର ପ୍ରଦର୍ଶନ ଏବଂ ପ୍ରତିଭାକୁ ଉଚ୍ଚତାର ଶିଖରକୁ ନେବାକୁ ନିରନ୍ତର ଚେଷ୍ଟା କରିବା ଭଲ ହେବ।" ବର୍ତ୍ତମାନ ଶିଷ୍ୟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଲା। ପରିଶେଷରେ ମୁଁ କହିବାକୁ ଚାହେଁ ଯେ ଯଦି ଆମେ ଏହି କାହାଣୀଟିକୁ ତିନୋଟି ସ୍ତରରେ ମୂଲ୍ୟାଙ୍କନ କରୁ, ମନ, ଶବ୍ଦ ଏବଂ କାର୍ଯ୍ୟରେ, ତେବେ ଏହି କାହାଣୀଟି ସତ୍ୟ ହେବ। ସମସ୍ତଙ୍କ ପ୍ରତି କୁସଂସ୍କାରରୁ ମୁକ୍ତ ମନ ଥିବା ବ୍ୟକ୍ତି ନିଜ କଥାରେ କାହାକୁ ଆଘାତ କରିବାକୁ ସାହସ କରେ ନାହିଁ ଏବଂ ତାଙ୍କର ଏହି ସମାନ ଶକ୍ତି ପ୍ରୟାସର ସମସ୍ତ ବାଧାବିଘ୍ନକୁ ଦୂର କରେ। ବାସ୍ତବରେ ଆମ ଜୀବନର ସବୁଠୁ ବଡ଼ ଉତ୍ସବ ହେଉଛି ପ୍ରୟାସ। ଏହା ହେଉଛି ପଣ୍ଡିତମାନଙ୍କର ମତ। ଗୁରୁ ଦକ୍ଷିଣାର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଓଡ଼ିଆ ସ୍ମଲ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।